ପରେଶଙ୍କ ନିକଟକୁ ଯିବା ଏବଂ ଅଧିକ ଆଲୋଚନା କରିବା, ଯିଏକି କେୟାର ହସ୍ପିଟାଲ ନିକଟରେ ଅଛନ୍ତି। ପରେଶ, ବର୍ତ୍ତମାନ ସମୟରେ କ'ଣ ସେଠି ସ୍ଥିତି ଦେଖୁଛନ୍ତି? କିଏ କିଏ ବର୍ତ୍ତମାନ ସମୟରେ ସେଠାକୁ ଆସିଲେଣି?
ନିଶ୍ଚିନ୍ତ ବିଜୟଲକ୍ଷ୍ମୀ, ଗୋଟେ ଓଡ଼ିଶାକୁ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଯେ ବିଜୁ ମହାନ୍ତିଙ୍କର ଯେଉଁ ବରିଷ୍ଠ ଓଡ଼ିଆ ଜଗତର, ଚଳଚ୍ଚିତ୍ର ଜଗତର ବରିଷ୍ଠ କଳାକାର ବିଜୁ ମହାନ୍ତି ଆଉ ନାହାନ୍ତି। ତେଣୁ ତାକୁ ନେଇକି ଯେତେବେଳେ ଯେ ଘରୋଇ ହସ୍ପିଟାଲ, କେୟାର ହସ୍ପିଟାଲ ତାଙ୍କ ଦେହାନ୍ତ ଘଟିଥିଲେ, ଏଠିକି ଚଳଚ୍ଚିତ୍ର ଜଗତର ଅଜିତ ଦାସ ଆସିଥିଲେ, ଆପଣଙ୍କର ଆକାଶ ଦାସ ନାୟକ ଆସିଥିଲେ ଏବଂ ବରିଷ୍ଠ କଳାକାରମାନେ ଏଠିକି ସାମିଲ ହେଇଥିଲେ। ଯେହେତୁ ରାତି ମଧ୍ୟ ଅଧିକ ହେଲାଣି, ତେଣୁକରି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ପଳେଇଛନ୍ତି। କିନ୍ତୁ ଆମେ ଗୋଟେ କହିବାକୁ ଗଲେ ଯେଭଳି ବିଜୁ ମହାନ୍ତି 70 ଦଶକରୁ ଯେଭଳି ତାଙ୍କର ଯେଉଁ ଆକ୍ଟିଂ କରି ଆସୁଥିଲେ ଓଡ଼ିଆ ଚଳଚ୍ଚିତ୍ରକୁ, ଗୋଟିଏ ପରେ ଗୋଟିଏ ସିନେମା, ଶେଷ ପର୍ଯ୍ୟନ୍ତ ସିଏ ସିନେମା ଏବଂ ସିରିଏଲ୍ ମଧ୍ୟ ସେ କରି ଆସୁଥିଲେ। କିଛି ଦିନ ତଳେ ତାଙ୍କର ଯେତେବେଳେ ଦେହ ଖରାପ ହେଲା, ଝିଅ ଘରକୁ ଯେତେବେଳେ ହାଇଦ୍ରାବାଦ ଯାଇଥିଲେ, ସେଠି ସେମାନେ ସେଠି ଗୁରୁତର ହୋଇପଡ଼ିଥିଲେ ଏବଂ ସେଠି କେୟାର ହସ୍ପିଟାଲ ସେଠି ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ଏବଂ ସେ ଯେତେବେଳେ ଚାହୁଁଥିଲେ ଯେ ଓଡ଼ିଶା ଫେରି ଆସିବେ, ଏଇ ଲକଡାଉନ୍ ପିରିୟଡ଼ରେ ସେ ପୁରା ରାସ୍ତା ବାଟେ ଦେଇ ସେମାନେ କେୟାର ହସ୍ପିଟାଲ ଏଠୁ ଗୋଟେ ଆମ୍ବୁଲାନ୍ସ ପଠାଇଥିଲେ ଏବଂ ସେ ଭୁବନେଶ୍ୱରରେ ଆସିକି ଟ୍ରିଟମେଣ୍ଟ ହେଉଥିଲେ। ଏବଂ କିଛି ଦିନ ତଳେ ସେ ଯେତେବେଳେ ଟ୍ରିଟମେଣ୍ଟ ପରେ ପରେ ସେ ନିଜ ଘରକୁ, ଯେଉଁ ଶହୀଦନଗର ଯେଉଁ ତାଙ୍କର ଘର ଅଛି, ସେଠିକି ସେ ଯାଇଥିଲେ ଏବଂ ତାଙ୍କୁ ଗୋଟେ ଅବଜରଭେସନ୍ ପିରିୟଡ଼ରେ ରଖାଇଥିଲା। ତେଣୁ ଆଜି ଯେତେବେଳେ ସେ ଗୁରୁତର ହୋଇପଡ଼ିଥିଲେ, ତାଙ୍କ ପଲ୍ସ ରେଟ୍ ଯେତେବେଳେ କମି ଆସିଥିଲା, ପୁଣି ସେ କେୟାର ହସ୍ପିଟାଲକୁ ତାଙ୍କୁ ଅଣାଯାଇଥିଲା। ତାଙ୍କ ସ୍ତ୍ରୀ ତନ୍ଦ୍ରା ରାୟ ଏବଂ ଝିଅ ସୁଇଟି ସେ ତାଙ୍କୁ ନେଇକି ଗୋଟେ ଆମ୍ବୁଲାନ୍ସ ଯୋଗେ ସେ କେୟାର ହସ୍ପିଟାଲକୁ ନେଇକି ଆସିଥିଲେ ଏବଂ ସେଠାରେ କିଛି ସମୟ ଯେତେବେଳେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି, ତାଙ୍କ ପରେ ପରେ ତାଙ୍କର ସେ ଡେଥ୍ ହୋଇଯାଇଛି। ତେଣୁକରି ଏଠି ଯେଉଁ ଏଠି ବରିଷ୍ଠ କଳାକାରମାନେ ଆସିକି ପହଞ୍ଚିଛନ୍ତି। ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଗୋଟେ ଅପୂରଣୀୟ କ୍ଷତି ଭାବରେ ତାଙ୍କୁ ଦୀର୍ଘ ବର୍ଷ ଧରି ଦେଖି ଆସୁଥିଲେ, ଅଲିଉଡ଼ ଇଣ୍ଡଷ୍ଟ୍ରି ହେଉ କି ଓଡ଼ିଶାର ହଜାର ହଜାର କଳାକାର ତାଙ୍କର ପ୍ରିୟଭାଜନ ହୋଇପାରିଥିଲେ। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ତାଙ୍କର ଯେତେବେଳେ ଏଇ ଆଜି ଦୁଃଖଦ ଘଟଣା ଘଟିଲା, କେୟାର ହସ୍ପିଟାଲ ସମ୍ମୁଖରେ ଲୋକାରଣ୍ୟ ହୋଇଯାଇଥିଲା। ତାଙ୍କର ଫ୍ୟାନ୍ ମାନେ ଏଠି ଆସି ପହଞ୍ଚିଥିଲେ, ବହୁତ କଳାକାର ଆସିକି ପହଞ୍ଚିଥିଲେ, ଶୁଭେଚ୍ଛୁମାନେ ଆସିକି ପହଞ୍ଚିଥିଲେ ଏବଂ ଗୋଟେ ପଟେ କହିବାକୁ ଗଲେ ସଂସ୍କୃତି ମନ୍ତ୍ରୀ ଆସିଥିଲେ, ସ୍ଥାନୀୟ ବିଧାୟକ ଆସିଥିଲେ। ତେଣୁକରି ତାଙ୍କର ଆଜି ଯେଉଁ ପାର୍ଥିବ ଶରୀର ଏଇ କେୟାର ହସ୍ପିଟାଲରେ ରହିବ ଏବଂ ଆସନ୍ତାକାଲି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ମର୍ଯ୍ୟାଦା ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ ଯେଉଁ ତାଙ୍କର ରହିଲା ସଙ୍ଗୀତ କଳା ମହାବିଦ୍ୟାଳୟ, ସେଠି ମଧ୍ୟ ସିଏ କିଛି ଦିନ ଶିକ୍ଷାଦାନ କରୁଥିଲେ ଏବଂ ଯେଉଁ ବିଭିନ୍ନ ଅନୁଷ୍ଠାନ ସେ କରିଛନ୍ତି, ସେ ତାଙ୍କ ପାର୍ଥିବ ଶରୀରକୁ ସେଇ ସ୍ଥାନକୁ ନିଆଯିବ ଏବଂ ତାପରେ ତାଙ୍କର ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁ ଖବର ତାଙ୍କର ଘର ଲୋକ ଏପର୍ଯ୍ୟନ୍ତ କେହି ମେଡ଼ିକାଲରୁ ବାହାରୁନାହାନ୍ତି, କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଯେହେତୁ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଲେ, ତାଙ୍କର ଯେଉଁ କଳାକାର ସାଥୀମାନେ ରହିଲେ, ତାଙ୍କର ଯେଉଁ ସୂଚନା ଅନୁସାରେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେବ। ଏବଂ ଯେଉଁ ରହିଲା ସଙ୍ଗୀତ କଳା ମହାବିଦ୍ୟାଳୟ ହେଉ ଏବଂ ଅନ୍ୟାନ୍ୟ ଯେଉଁ ସଂସ୍ଥା ସାଙ୍ଗରେ ସେ ଜଡ଼ିତ, ତାଙ୍କ ଶେଷ ଦର୍ଶନ ଲାଗି ସେଠି ମଧ୍ୟ କିଛି କିଛି ସମୟ ତାଙ୍କର ପାର୍ଥିବ ଶରୀର ରଖାଯିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ ପରେଶ, ଯେ ଗୋଟେ ଶୋକର ଛାୟା ଖେଳି ଯାଇଛି। ତ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆପଣ ଯେଉଁଭଳି ଭାବରେ ସେଇଠାରେ ମଧ୍ୟ ରହିଛନ୍ତି, ଯେତେବେଳେ ଖବର ଆସିଲା ସେତେବେଳେ ଠାରୁ ଆପଣ ସେଠି ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ କେତେବେଳେ ତାଙ୍କ ମର ଶରୀର ବାହାରକୁ ଆସିବ ବା ସେ ବାବଦରେ କ'ଣ ତଥ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ତାଙ୍କର ଯେଉଁ ସାଥୀ କଳାକାରମାନେ, ବରିଷ୍ଠ କଳାକାରମାନେ ସେମାନେ ଆସିଥିଲେ ଏବଂ ସେମାନେ କିଛି ସମୟ ଯେଉଁ ଡାକ୍ତରଖାନା ପରିସରରେ ରହିକି ସେମାନେ ନିଜ ନିଜ ଘରକୁ ଯାଇଛନ୍ତି ଏବଂ କିଛି କଳାକାର ମଧ୍ୟ ଅଛନ୍ତି। ଏବଂ ତାଙ୍କ ମୁଖ୍ୟ କଥା ହେଉଛି ତାଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ହସ୍ପିଟାଲ ଯେଉଁ ଗେଟ୍ ଫ୍ରଣ୍ଟକୁ ଆସିନାହାନ୍ତି, ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଏ ନାହିଁ। ତାଙ୍କ ଯେଉଁ ପାର୍ଥିବ ଶରୀର ସେମାନେ ନିଜ ଗାଁକୁ ନେବେ କି କେଉଁଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେ ବିଷୟରେ ମଧ୍ୟ କୌଣସି ଠୋସ୍ ଖବର ନାହିଁ। କିନ୍ତୁ ଆସନ୍ତାକାଲି ରାଜ୍ୟ ସରକାରଙ୍କ ତରଫରୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ ଏବଂ ଯେଉଁ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ରହିଲା, ସେଠି ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଆଉ ଯେଭଳି ଭାବେ ଗୋଟେ କହିବାକୁ ଗଲେ ଯେଭଳି ଦୀର୍ଘ 70 ଦଶକରୁ ସିଏ ଆଜି ପର୍ଯ୍ୟନ୍ତ ଯେଭଳି ଭାବେ ସିଏ ଗୋଟିକ ପରେ ଗୋଟେ ଚଳଚ୍ଚିତ୍ର ଦେଇ ଆସିଛନ୍ତି ଏବଂ ଶେଷ ମୁହୂର୍ତ୍ତ ମଧ୍ୟ ପର୍ଯ୍ୟନ୍ତ ସେ ଗୋଟିଏ ପଟେ ଗୋଟେ ସିରିଏଲ୍ କରି ଆସୁଛନ୍ତି, ଓଡ଼ିଆ ସିରିଏଲ୍ କରି ଆସୁଛନ୍ତି, ତାକୁ ନେଇକି ଗୋଟେ ଯେଉଁ ଅଗଣିତ ଯେଉଁ ଅଛନ୍ତି ତାଙ୍କର ଫ୍ୟାନ୍ ଅଛନ୍ତି, ସେମାନେ ନିହାତି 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 ଭାବରେ ବିଜୁ ମହାନ୍ତିଙ୍କୁ ହରାଇଛନ୍ତି। ଏବଂ ବିଶେଷ କରି କହିବାକୁ ଗଲେ ଏନ୍ଆଇଏଫ୍ଡିରୁ ଯେତେବେଳେ NSD, national school of ଡ୍ରାମାରୁ ସେ ଯେତେବେଳେ ଡିଗ୍ରୀ ହାସଲ କରିଛନ୍ତି ଏବଂ ଯେତେବେଳେ ଡିଗ୍ରୀ ହାସଲ କଲା ପରେ ଯେତେବେଳେ ସିଏ ଆସିଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ଆସିଛନ୍ତି, ଜଗତରେ ପାଦ ଦେଇଛନ୍ତି, ତାଙ୍କୁ ନେଇକି ଗୋଟେ ପଟେ ଗୋଟିଏ ପରେ ଗୋଟିଏ ହିଟ୍ ଚଳଚ୍ଚିତ୍ର ଦେଇ ଆସିଛନ୍ତି। ଦୀର୍ଘ 70 ଦଶକରୁ ସେ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଦେଇ ଆସିଛନ୍ତି।
ନିହାତି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏନ୍ଏସ୍ଡିରୁ ଓଲିଉଡ ପର୍ଯ୍ୟନ୍ତ ଯାତ୍ରା ରହିଥିଲା, ଯେମିତିକି ଏନ୍ଏସ୍ଡିରେ ପାଠ ପଢୁଥିଲେ, ହୁଏତ ଚାହିଁଥିଲେ ସେ ସେଠି ମଧ୍ୟ ବଲିଉଡରେ କାମ କରିପାରିଥାନ୍ତେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଓଡ଼ିଶା ପ୍ରତି ତାଙ୍କର ମମତା ଥିଲା, ଭଲ ପାଇବା ଥିଲା, ଆଉ ସେଥିପାଇଁ ସେ ଓଡ଼ିଶାକୁ ଆସିଥିଲେ ନିଜ ମାଟିରେ ନିଜ ସିନେମା କରିବା ପାଇଁ, ଯେମିତି ପରେଶ ଆପଣ ସୂଚନା ଦେଉଥିଲେ। ତେବେ ତାଙ୍କର ଶେଷକୃତ୍ୟ ଯାହାକି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ, ସେ ନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ, ସୂଚନା ଆପଣଙ୍କ ପାଖରେ ମିଳୁଛି ଯେ ଆସନ୍ତାକାଲି କେତେବେଳେ କ'ଣ ତାଙ୍କର ସବୁ ଶେଷକୃତ୍ୟର କାର୍ଯ୍ୟକ୍ରମ ରହିଛି, ସେ ବାବଦରେ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହେଇପାରୁଛି କି ବର୍ତ୍ତମାନ ସମୟରେ?
ବିଜୁଳି, ଦେଖନ୍ତୁ, ଯେଭଳି ଆମେ ମେଡ଼ିକାଲ ବାହାରେ ଅଛୁ ଏବଂ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନମାନେ ସେମାନେ ମେଡ଼ିକାଲ ଭିତରେ ଅଛନ୍ତି, ସେମାନେ କୌଣସି ପଟେ ବାହାରକୁ ଆସିନାହାନ୍ତି। ଏବଂ ଯେତେବେଳେ ତାଙ୍କର ଯେଉଁ ସାଥୀ କଳାକାରମାନେ ତାଙ୍କ ସୂଚନା ଅନୁସାରେ ଯେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ ଏବଂ ଯେଉଁ ସଙ୍ଗୀତ କଳା ମହାବିଦ୍ୟାଳୟ ହେଉ କି ଅନ୍ୟାନ୍ୟ ସଂଗଠନ ସାଙ୍ଗରେ, ଚଳଚ୍ଚିତ୍ର ସଂଗଠନ ସାଙ୍ଗରେ ଜଡ଼ିତ, ସେଠି ବରିଷ୍ଠ କଳାକାରମାନେ ଆସିକି ତାଙ୍କ ଶେଷ ତାଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏବଂ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, କେଉଁଠି ହେବ, ତାଙ୍କ ଗାଁରେ ହେବ କି, କିନ୍ତୁ ଗୋଟେ ପଟେ ଜଣାପଡ଼ୁଛି ଯେ ଶହୀଦନଗରରେ ତାଙ୍କର ଯେଉଁ ବାସଭବନ ଅଛି ସେଠିକୁ ଗଲା ପରୁ ତାପରେ ତାଙ୍କୁ ଗାଁକୁ ନିଆଯାଇପାରେ, ଏଭଳି ଗୋଟେ ସୂଚନା ଆସୁଛି। ତେଣୁ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ନାହିଁ କେଉଁଠି ଏ ଜିନିଷଟା ହେବ, କିଛି ଏପର୍ଯ୍ୟନ୍ତ ସିଦ୍ଧାନ୍ତ ସଠିକ୍ ଭାବରେ ଆସୁନାହିଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବର୍ତ୍ତମାନ ଯାଏ କୌଣସି ତଥ୍ୟ ତ ଏଯାଏ ଆସିପାରିନାହିଁ, ଯେମିତି ଆପଣ ପରେଶ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଜା ଚିତ୍ର, ଆପଣ ସେଠି କେୟାର ହସ୍ପିଟାଲ ବାହାରେ ରହିଛନ୍ତି, ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ବରିଷ୍ଠ କଳାକାରମାନେ ଆସିଥିଲେ, ଅଜିତ ଦାସ ଆସିଥିଲେ, ଆକାଶ ଦାସ ନାୟକ ଆସିଥିଲେ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ରାଇମୋହନ ପରିଡ଼ା ଆସିଥିଲେ ଏବଂ ଅନ୍ୟାନ୍ୟ କଳାକାରମାନେ ଆସିଥିଲେ, ସେମାନେ କିଛି ସମୟ ଯେତେବେଳେ କେୟାର ହସ୍ପିଟାଲରେ ଏଠି ତାଙ୍କ ଯେଉଁ ଶୋକା ସନ୍ତପ୍ତ ପରିବାର ଅଛନ୍ତି ତାଙ୍କ ସହିତ ସାମିଲ ହେଇଥିଲେ ଏବଂ ତାପରେ ପରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଘରକୁ ବାହୁଡ଼ିଛନ୍ତି। ତେଣୁକରି ତାଙ୍କର ଯେଉଁ ତନ୍ଦ୍ରା ରାୟ ଅଛନ୍ତି, ତାଙ୍କ ସହଧର୍ମିଣୀ ଏବଂ ଝିଅ ସୁଇଟି, ସେ କେୟାର ହସ୍ପିଟାଲ ଭିତରେ ଅଛନ୍ତି ଏବଂ ସେ କୌଣସି
ସୂଚନା ଆପଣ ଦେଉଥିଲେ ପରେଶ, ତାଙ୍କ ପରିବାରଜନ ବର୍ତ୍ତମାନ ସମୟରେ ହସ୍ପିଟାଲ ଭିତରେ ରହିଛନ୍ତି, ତ ସେ ବାବଦରେ ବିସ୍ତୃତ ସୂଚନା ଆସିପାରୁନାହିଁ। କିନ୍ତୁ ବିଜୟ ମହାନ୍ତିଙ୍କ ପରଲୋକ ଖବର ପାଇବା ପରେ ଓଲିଉଡର ଅନେକ କଳାକାର ତାଙ୍କର ଶେଷ ଦର୍ଶନ ପାଇଁ ଆସିଥିଲେ ହସ୍ପିଟାଲକୁ, ସେମାନଙ୍କର ସୁଅ ଛୁଟିଥିଲା, ଯେମିତି ଆପଣ ସୂଚନା ଦେଉଥିଲେ। ପରେଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।